କଳାହାଣ୍ଡିରେ କ'ଣ ମିଳିଛି? ଜନ୍ମ ହେଇଛୁ ତୁ ବାଙ୍କିରୁ, ମୋ ଘରଠୁ 10 କିଲୋମିଟର ତ ଘର। ମୁଁ ଚାହୁଁଛି କଥା ହେବାକୁ, ସଂଘ ପାଇଁ ନୁହଁ, ମୋର ଅଲଗା କଥା କ'ଣ ହେଇଥାନ୍ତି। ଭାଇ, ତୁ ଭଲ ଅଛୁ, କ'ଣ ଅଛୁ, ଚାହୁଁଛି ମୁଁ କଥା ହେବି, ମୁଁ ତାର କ'ଣ ଦୋଷ କରୁଛି? ତ ଏଇ ଯୋଉ ମାନସିକତାର କିଛି ପିଲା ଅଛନ୍ତି, ତାଙ୍କୁ ଆମକୁ ଲିଫ୍ଟ କରିକି ଆଣିବାକୁ ପଡିବ ପରଦିନ ପାଇଁ। ହବ? ଏଇ ଯୋଉ 100 ପିଲା ଅଛି, ଜଣେ ଜଣେ ପିଲାଙ୍କୁ ଭିଡ଼ିକି ଆଣିପାରିବା? ଜଣେ, ଗୋଟିଏ ଲୋକ ଜଣେ ଜଣକୁ ଆଣିବ, ହବ? ପ୍ରୀତମ, ହବ? ସଞ୍ଜୟ ସାର୍ ମଧ୍ୟ ପାଖାପାଖି 2ରୁ 3 ଥର ବିରାଟ ଷ୍ଟ୍ରାଇକ୍ କରିଛନ୍ତି, 30,000 ପିଲାରୁ ଅଧିକ ପିଲାଙ୍କୁ ନେଇ। ତ ଆପଣମାନେ ଆମଠୁ ତ ବହୁତ କଥା ଶୁଣିଛନ୍ତି। ତ ମୁଁ ଏବେ ରିକ୍ୱେଷ୍ଟ କରିବି ଆମର ଆଉଟସୋର୍ସିଂ ସଂଘର ସଭାପତି, ଯେ ଆମର ବି ସଭାପତି ଓଡ଼ିଶାର, ଆମେ ବି ଆଉଟସୋର୍ସିଂରେ ଯାଉଛେ, ସେ ସମସ୍ତଙ୍କର ସଭାପତି।
ଏବଂ ଆମର କଂଗ୍ରେସର ସ୍ପୋକ୍ସ ପର୍ସନ ଆଚାର୍ଯ୍ୟ ସାର୍ ଏବଂ ଆପଣଙ୍କର ଲେଙ୍କା ବାବୁ ଏବଂ କଂଗ୍ରେସର ଅନ୍ୟ କର୍ମକର୍ତ୍ତାମାନେ ଏବଂ ଆମର ଭୋକେସନାଲ ଟ୍ରେନର୍ସ ଆସୋସିଏସନ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଇଏ ଯେଉଁ ଆମର ଓଡ଼ିଶାରେ ଗୋଟିଏ କଳଙ୍କିତ ପ୍ରଥା ଚାଲିଛି, ଆଉଟସୋର୍ସିଂ ପ୍ରଥା। ଆଉଟସୋର୍ସିଂର ଓଡ଼ିଆ ଯାହା ବି ହଉ, ମୁଁ କହିବି ଏଇଟା ଗୋଟେ କ୍ରୀତଦାସ ପ୍ରଥା। କ୍ରୀତଦାସ ମାନଙ୍କୁ
ଆପଣ ଜାଣିଛନ୍ତି, ଭୋକେସନାଲ ଏଜୁକେସନ୍ ଯାହା ବା ଧନ୍ଦାମୂଳକ ଶିକ୍ଷା କେବଳ ରାଜ୍ୟର ନୁହଁ, ଏହା ସାରା ଭାରତର ଏବଂ ଆନ୍ତର୍ଜାତିକ ସ୍ତରର ଏକ ବିଧି ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା। ଆମ ଦେଶରେ ପଛରେ ଆରମ୍ଭ ହେଲେ ମଧ୍ୟ ଏବେ ଆମେ ଚାହୁଁଛୁ ଧନ୍ଦାମୂଳକ ଶିକ୍ଷା କିପରି ଆଗକୁ ଯିବ, ପିଲାମାନେ ନିଯୁକ୍ତିର ସୁଯୋଗ ପାଇବେ, ଏଣ୍ଟରପ୍ରେନ୍ୟୁଅର ହେବେ ଏବଂ ତାକୁ ଲକ୍ଷ୍ୟ କରି 2016 ମସିହାରେ ଆମର ଏ ଧନ୍ଦାମୂଳକ ଶିକ୍ଷା ଓଡ଼ିଶାରେ ଆରମ୍ଭ କରାଯାଇଥିଲା। କିନ୍ତୁ ଦୀର୍ଘ 6 ବର୍ଷ 7 ବର୍ଷ ପୁରିଗଲା ପରେ ଧନ୍ଦାମୂଳକ ପ୍ରଶିକ୍ଷକ ଯିଏ ଅଛି, ସେ ସେଇ କମ୍ପାନୀ ନିଯୁକ୍ତି ଦ୍ୱାରା ରହିଯାଇଛି। ବିଭିନ୍ନ ସମସ୍ୟା ଆମେ ସରକାରଙ୍କ ଆଗରେ ରଖିଛୁ, ରଖିଲା ପରେ ମଧ୍ୟ ତା'ର କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ଆମେ ସରକାରଙ୍କ ପାଖରେ ଦୁଇ ଗୋଟି ଦାବି ରଖିଛୁ। ସମାନ କାମକୁ ସମାନ ଦରମା ଦିଅନ୍ତୁ, ଯେହେତୁ ଆମେ 100 ମାର୍କର ପାଠ କାର୍ଯ୍ୟକ୍ରମ ପଢ଼ାଉଛୁ ସ୍କୁଲରେ। ଏବଂ ଦ୍ୱିତୀୟ ଦାବି ରହୁଛି ଚାକିରି ସୁରକ୍ଷା। କମ୍ପାନୀ ରହିବା ଦ୍ୱାରା ବିଭିନ୍ନ ଆନୁଷଙ୍ଗିକ ଜିନିଷରୁ ଆମେ ଲାଭ ପାଇପାରୁନାହୁଁ, EPF, ESIC, maternity leave, ଅନ୍ୟାନ୍ୟ ବିଧି ବ୍ୟବସ୍ଥା ଏବଂ ଚାକିରିଟି ସୁରକ୍ଷିତ ହୋଇପାରୁନି। ତେଣୁ ଏଇ ଯେଉଁ ଦୁଇଟି ଦାବି ପାଇଁ ଆମେ ଆଜି ଚତୁର୍ଥ ଦିନ ଆମ ଧାରଣା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଧାରଣା ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନ ନେଇଛନ୍ତି।
ଟ୍ରେନିଂ ସରକାର ବହୁତ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଟ୍ରେନର ମାନଙ୍କର ଏ ଅବହେଳା କାହିଁକି?
ନାଇଁ, ଦେଖନ୍ତୁ, କେବଳ ଗୁରୁତ୍ୱ ଦେଉଛନ୍ତି କାଗଜପତ୍ରରେ। ଆପଣ ଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ, ବହୁ ପ୍ରକାର ଅବ୍ୟବସ୍ଥା ଅଛି। ସରକାର ଚାହୁଁଛନ୍ତି ସବୁ ଜିନିଷ ହେଉ, କିନ୍ତୁ ଯେହେତୁ ମଝିରେ କମ୍ପାନୀ ରହିଯାଇଛି, ସେ ସେଇ ଜିନିଷଟା କରେଇ ଦେଉନାହାନ୍ତି। ଯଦି ସରକାରଙ୍କର ପ୍ରକୃତ ଆନ୍ତରିକତା ରହିବ, କମ୍ପାନୀକୁ କାଢ଼ି ଦିଅନ୍ତୁ, ତ ନିଶ୍ଚିତ ଏଇ ଜିନିଷ ଟ୍ରାନ୍ସଫର ହେଇପାରିବ, ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଇପାରିବ, ଠିକ୍ସେ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ କମ୍ପାନୀ ଯେଉଁ ପର୍ଯ୍ୟନ୍ତ ରହିଛନ୍ତି, କୌଣସି କାର୍ଯ୍ୟକ୍ରମ ସଫଳ ହେଇପାରିବନି, କାରଣ କମ୍ପାନୀମାନେ 15% ନେଉଛନ୍ତି, ଶୋଷଣ କରୁଛନ୍ତି ଏବଂ ଆମମାନଙ୍କୁ ଶୋଷଣ କରିବା ଦ୍ୱାରା ଆମେ ନିର୍ଯାତିତ ହେବା ଦ୍ୱାରା ମାନସିକ ଅବସ୍ଥାରେ ଆମେ ଠିକ୍ ରହିପାରୁନୁ ଏବଂ ଠିକ୍ରେ ଆମ ଏଜୁକେସନକୁ ପ୍ରୋଭାଇଡ଼ କରିପାରୁନୁ ସ୍କୁଲ ପଏଣ୍ଟରେ।
ହାଇସ୍କୁଲରେ କାମ କରେ। ଆମେ ସମସ୍ତେ ଚାହୁଁଛୁ ସମାନ କାମକୁ ସମାନ ଦରମା ଦିଆଯାଉ। ସ୍କୁଲରେ ଏବେ ଛୁଟି ଅଛି, ଫିର୍ ବି ଆମେ ସମସ୍ତଙ୍କୁ ସ୍କୁଲରେ ଯେମିତି ସମସ୍ତଙ୍କୁ ରୋଷ୍ଟର ଡ୍ୟୁଟି ଦିଆହେଉଛି, ଆମେ ଆଉଟସୋର୍ସିଂ ହେଇକି ବି ଆମକୁ ବି ରୋଷ୍ଟର ଡ୍ୟୁଟି ଦିଆହେଉଛି। ସେମାନେ 50,000 60,000 ଦରମା ପାଇଲେ ଆମେ ଟଙ୍କା 20,000 24 ସ୍କୁଲରେ ଯେତିକି କାମକୁ ବହୁତ କାମ ତାଙ୍କ ତୁଳନାରେ ଆମ ଅନୁସାରେ ଆମେ କାମ କରୁଛୁ। ତେଣୁ ଆମେ ଚାହୁଁଛୁ ଆମେ ସମାନ କାମକୁ ସମାନ ଦିଆଯାଉ। ସରକାର ଏଇଟାକୁ ରେଗୁଲାର କରନ୍ତୁ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ସ୍ମିତା ସରିତା ଜଗଦେବ। ମୁଁ ହେଉଛି ଭୋକେସନାଲ୍ ଟ୍ରେନର, IT ITS, Sundargarh ଜିଲ୍ଲାରେ ମୁଁ ଜବ୍ କରୁଛି। ମୋର ହୋମ୍ ଜବ୍ ମାନେ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କିନ୍ତୁ ଏତେ ଦୂରରେ ଥାଇକି କମ୍ ପଇସା ପାଉଛୁ, ମ୍ୟାଟର୍ନିଟି ଲିଭ୍ ନାହିଁ, ସାଲାରୀର ବି କଣ୍ଟିନ୍ୟୁ ମାନେ ମାସକୁ ଠିକ୍ସେ ଆମକୁ ଦରମା ଦିଆଯାଉନି। ଆମେ ଚାହୁଁଛୁ ଆମର ଯେଉଁ ମାନେ ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ ସ୍କୁଲରେ ପ୍ରତ୍ୟେକ କାର୍ଯ୍ୟରେ ଯେତିକି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ଟିଚର୍ ଯେତିକି କାମ କରୁନାହିଁ, ତା'ର ଡବଲ୍ କାମ ଆମେ କରୁଛୁ। ସବୁ କାମ ଆମ ହାତରେ କରାଯାଉଛି, କିନ୍ତୁ ଆମକୁ ସବୁଠି ଅବହେଳିତ ମଧ୍ୟ କରାଯାଉଛି। ଟିଚର୍, ଗଭର୍ଣ୍ଣମେଣ୍ଟ ଟିଚରଙ୍କ କ୍ଷେତ୍ରରେ ହେଉ, ସ୍କୁଲରେ ମଧ୍ୟ ଆମେ ଅବହେଳିତ, କାହିଁକିନା ସ୍କୁଲରେ ବି ଆମକୁ ଠିକ୍ ଭାବରେ ସବୁ ଜିନିଷ ଦିଆଯାଉନି। କୁହାଯାଉଛନ୍ତି ଏମାନେ ହେଉଛନ୍ତି କମ୍ପାନୀ ବାଲା, କିନ୍ତୁ କାମ କଲାବେଳେ ଆମେ କମ୍ପାନୀ ବାଲା ନୁହଁ। ତେଣୁ ଆମକୁ ସରକାରଙ୍କ ପାଖରେ ଆମର ଦାବି ରହୁଛି, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆମର ଅଧିକାର ଦିଆଯାଉ। ଆମେ ଯେଉଁ କାମ କରୁଛୁ, ଯେମିତି ସମସ୍ତ ସମାନ କାମକୁ ସମାନ ଦରମା ଦିଆଯାଉ। ଏବଂ ଆମେ ଯେହେତୁ ଗୋଟେ ଗୋଟେ ଲେଡ଼ିଜ୍, ଆମକୁ ଦୂରରେ ଜବ୍ ଦିଆଯାଉଛି, ଟ୍ରାନ୍ସଫର୍ ଆମକୁ କରାଯାଉ ନାହିଁ, ତା ସହିତ ଆମର ମ୍ୟାଟର୍ନିଟି ଲିଭ୍ ନାହିଁ, ଏସବୁ ଦାବିକୁ ଆମର ପୂରଣ କରାଯାଉ। ESI, EPF ଯେଉଁ ଭିଟିଭି ମାନେ କାଟୁଛନ୍ତି, ସେ ଭିଟିଭି ମାନେ କାଟୁଛନ୍ତି ସତ, କିନ୍ତୁ ସେ ଇଏସ୍ଆଇ କାର୍ଡ଼ରେ ୟୁଟିଲାଇଜ୍ ଆମେ ହେଇ କରିପାରୁନୁ। ୟୁଏସ୍ଆଇ କାର୍ଡ଼ ଦେଉନାହାନ୍ତି ଗୋଟେ।